ପ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ମହାପ୍ରଭୁ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ଦିନରେ କ'ଣ କ'ଣ ସବୁ ଭୋଗ ରହିଛି, ଶୁଭ କାର୍ଯ୍ୟ, ଅଶୁଭ ସମୟ, ଶୁଭ ସମୟ, ତା ସହିତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେମାନେ ଟିକେ ଶ୍ରବଣ କରିବା। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ରାତି 9ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆସିବେ। ଆଜି ରହିଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ତା ସହିତ ଆଜି ଗୋଟେ ବଢ଼ିଆ ଦିନଟିଏ ଆଜ୍ଞା ରହିଛି। କ'ଣ ନା ନୃସିଂହ ଭଗବାନଙ୍କର ଜନ୍ମଦିନ ଆଜି ରହିଛି। ତେଣୁ ଭଗବାନ ନୃସିଂହଙ୍କର ଅବତାରରେ ତାଙ୍କର ପାଦପଦ୍ମରେ ଅନୁଷ୍ଠାନ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ଆଜିର ତାରିଖ 30/4/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 19 ମିନିଟ୍ 50 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍ 2 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତି 4ଟା 41 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତି 2ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କନ୍ୟା ରାଶିରେ ଦିନ 1ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୁଳା ରାଶିକି ଆଜି ଗମନ କରିବେ। ତେଣୁ ଦିନ 1ଟା 14 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜି ଜନ୍ମ ହେଉଛନ୍ତି, ତାଙ୍କର ଆଜି କନ୍ୟା ରାଶି ରହିବ। ଦିନ 1ଟା 14 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ତୁଳା ରାଶି ରହିବ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ତାଙ୍କୁ ଆଜି ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଆଜିର ଶ୍ରାଦ୍ଧ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଚତୁର୍ଦ୍ଦଶୀ ତିଥି ରାତି 9ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଥିବା ହେତୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ରାତି 9ଟା 13 ମିନିଟ୍ ପରେ ମାଛ ମାଂସ ଆମକୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯେହେତୁ ଆଜ୍ଞା ଆଜି ନୃସିଂହ ଚତୁର୍ଦ୍ଦଶୀ ରହୁଛି, କାରଣ ତବ କର କମଳ ବରି ନଖ ମଦଭୂତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଭଗବାନ ନୃସିଂହଙ୍କର ଅବତାର ଆଜି ସେମାନେ ରହି ଗ୍ରହଣ କରିଥିଲେ। ତେଣୁ ବିଷ୍ଣୁଙ୍କର ଯେଉଁ ଅବତାର, ସେ ନୃସିଂହ ଭଗବାନଙ୍କୁ ଯଦି ଆମେ ପୂଜା କରିବା କିମ୍ବା ଗୃହରେ କୌଣସି ପ୍ରକାର ଉତ୍ସବ ଆଜି କରିବା, କାରଣ ରାତି ପାଇଲେ ଆଜ୍ଞା ଚନ୍ଦନ ପୂର୍ଣ୍ଣିମା। ତେଣୁ ପୁରୀରେ ବା ଲିଙ୍ଗରାଜ ମନ୍ଦିର ପାଖରେ ଚାଲିଥିବା, ଲିଙ୍ଗରାଜ ମନ୍ଦିର ପାଖରେ ଆଜ୍ଞା ବିନ୍ଦୁସାଗରରେ ବର୍ତ୍ତମାନ ନୌକା ବିହାର ଚାଲିଛି ଏବଂ ଜଗନ୍ନାଥଙ୍କ ପାଖରେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ବର୍ତ୍ତମାନ ନୌକା ବିହାର କରୁଛନ୍ତି। କାଲି ବାହାର ଚାପ କାଲି ସମାପନ ସରିବ। ତେଣୁ ଶୁଭ ସମୟ ଦେଖିବା। ଆଜି ଶୁଭ ସମୟ ରହୁଛି ଅମୃତବେଳା ସୂର୍ଯ୍ୟ ଉଦୟରୁ 7ଟା 51 ମିନିଟ୍, ସୂର୍ଯ୍ୟାସ୍ତ ଆହୁରି ବି ସମୟ ଦେଖିବା 10ଟା 25ରୁ 1ଟା 1 ମିନିଟ୍ ଭିତରେ। ଇଏ ରହୁଛି କ'ଣ ନା ଶୁଭ ସମୟ। ଅଶୁଭ ସମୟ ଦେଖିବା ପୂର୍ବରୁ ଆଉ ଟିକେ ଶୁଭ ସମୟ ଦେଖିବା, କାରଣ ମାହେନ୍ଦ୍ର ବେଳା ଟିକେ ଦେଖିବା। ମାହେନ୍ଦ୍ର ବେଳା ରହୁଛି ରାତି 7ଟା 39ରୁ 9ଟା 8 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ, ଅମୃତ ବେଳା ଆଉ ମାହେନ୍ଦ୍ର ବେଳା ଦୁଇଟା ଯାକ ହେଉଛି ଅତ୍ୟଧିକ ଶୁଭ ସମୟ। ଅଶୁଭ ସମୟ କେତେବେଳେ ଆଜ୍ଞା ଆମେ କୌଣସି ପ୍ରକାର ଶୁଭ କାମ କରିବା ନାହିଁ ନା ଦିନ 1ଟା 20ରୁ 2ଟା 57, ଇଏ ରହୁଛି କ'ଣ ନା ରାହୁ କାଳ। କାଳବେଳା ଦେଖିଲେ ଯେତେବେଳେ ରାହୁକାଳ ସରିଲା 2ଟା 57ରୁ, ସାଙ୍ଗେ ସାଙ୍ଗେ କାଳବେଳା ଆରମ୍ଭ ହୋଇଗଲା। ଅର୍ଥାତ୍ 2ଟା 57ରୁ ସନ୍ଧ୍ୟା 6ଟା 11 ମିନିଟ୍ ଭିତରେ ଆଜି କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଇଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତାହେଲେ ଆସନ୍ତୁ, ଆଜି ଆମମାନଙ୍କର ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କିଛି ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, କିଛି ସମ୍ମାନ ମିଳିବ। କିଛି ଦେବକାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଯେଉଁ କାମକୁ କରିଚାଲିଥିଲେ, ସେ କାମରେ ଏତେଟା ଆପଣଙ୍କୁ ଶାନ୍ତି ଆସୁନଥିଲା, ଦେଖିବେ ଆଜି କର୍ମକ୍ଷେତ୍ରରେ ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ଅର୍ଥ ଲାଭର ଯୋଗ ରହୁଛି। ପୁରାତନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ରହିବ। ସାହି ପଡ଼ିଶାମାନଙ୍କ ପାଖରୁ ଶୁଭ ଖବର ମିଳିବ। ବ୍ୟବସାୟରେ ଲାଭ ସାମାନ୍ୟତମ ରହୁଛି, କିନ୍ତୁ ଖର୍ଚ୍ଚ ରହିବ। ଆଜି କିଛି ଖର୍ଚ୍ଚଟା ଗୋଟେ ଭଲ କାମରେ ଆଜି ଆପଣଙ୍କର ମଧ୍ୟ ରହିବ। ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆସିବ ନାହିଁ ବା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ମାତ୍ର ମଧ୍ୟାହ୍ନ ପରେ ଦେଖିବେ କିଛି ଗୋଟେ କାମକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଦୂରସ୍ଥାନକୁ ଯାତ୍ରା ଆଜି ଆପଣଙ୍କୁ ଲାଭଦାୟକ ରହିବ। କିଛି ମାମଲାରେ ପଡ଼ିଛନ୍ତି, ମାମଲା ମଧ୍ୟ ଆଜି ସମାଧାନ ହେବ। ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆଜି ହଳଦୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ ଆର୍ଥିକ ଉନ୍ନତି ଆଜି ଆପଣଙ୍କର ରହିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ବୃଷ ରାଶିରେ ଆଜି କିଛି ନୂଆ ବ୍ୟବସାୟ ଯଦି ଆପଣମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ଯେ ଆରମ୍ଭ କରନ୍ତୁ, ଲାଭ ମିଳିବ। କିଛି ନୂତନ ଆୟ ମଧ୍ୟ ରହିବ। ହଠାତ୍ ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉନ୍ନତି ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ କିଛି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କଲେ ମଧ୍ୟ ଖୁସି ମିଳିବ। ବ୍ୟବସାୟରେ ଆଜି ସାମାନ୍ୟତମ ଲାଭ, କିନ୍ତୁ ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଆପଣଙ୍କୁ ଖର୍ଚ୍ଚ ରହିବ। ଅନୁଷ୍ଠାନରୁ ଲାଭ ମିଳିବ। କିଛି ଯାତ୍ରାରେ ମଧ୍ୟ ସଫଳତା ମିଳିବ। ମାତ୍ର ନୂତନ ବିବାଦ ଆଜି ମୁଣ୍ଡ ଟେକିପାରେ, ତେଣୁ ସତର୍କ ଟିକେ ରହିବେ। ଆଜି ବିବାଦ ଭିତରେ ଆଜି ଆପଣମାନେ ପଶନ୍ତୁ ନାହିଁ। ଆପଣଙ୍କର କର୍ମ ଆଜି ଆପଣଙ୍କ ପାଇଁ ବହୁତ ଉନ୍ନତିଦାୟକ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ମଧ୍ୟ ଦେଖାଦେବ। ପାରିବାରିକ ଜଞ୍ଜାଳ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ଆସିପାରେ। ଭାତୃଭଗ୍ନୀଙ୍କ ସହିତ କିଛି ମନାନ୍ତର ମଧ୍ୟ ରହିବାର ଯୋଗ ରହୁଛି। ସନ୍ତାନ ହେତୁକ ସମସ୍ୟା ଆଜି ମଧ୍ୟ କେତେକାଂଶରେ କଟିଯିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସବୁଜ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। କିଛି ଗୋଟେ କାମକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ମଧ୍ୟ ଦେଖାଦେବ। ନିଜର କାର୍ଯ୍ୟ ଆଜି ଆପଣଙ୍କୁ ଏତେଟା ଉତ୍ସାହପ୍ରଦ ଆସିବ ନାହିଁ। କିଛି ମାନସିକ ଅଶାନ୍ତି ଦେଇ ଆଜି ଦିନଟିକୁ ଗତି କରିବାକୁ ପଡ଼ିପାରେ। କିଛି ଜଞ୍ଜାଳ ଭିତରେ ଆଜି ମଧ୍ୟ ଫସି ଯାଇପାରନ୍ତି। ସତର୍କ ରହିବେ ପ୍ରତ୍ୟେକ କାମ ପ୍ରତି। ମାତ୍ର କେତେ ଗୁଡ଼ାଏ କାମ ଆଜି ଆପଣଙ୍କର ହେଇଯିବ। ବନ୍ଧୁ ଲାଭର ଯୋଗ ଆଜି ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ଲାଭ, ସ୍ୱାଦିଷ୍ଟ ଭୋଜନ, ଏତେ ଗୁଡ଼ା ଜିନିଷ ଆଜି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ମଧ୍ୟାହ୍ନ ପରେ ଯେଉଁ ପ୍ରକାର କିଛି ଅଶାନ୍ତି ଆପଣ ଭୋଗୁଥିଲେ, ଆଜି କିଛି ଶୁଭ ଖବର ତା ଦେହରୁ ଆପଣଙ୍କୁ ମିଳିବ। କିଛି ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଲାଭର ଯୋଗ ଆଜି ରହିବ। ଯେଉଁ ପ୍ରକାର କଚେରୀ ମାମଲାରେ ଆପଣ ପଡ଼ି ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ମଧ୍ୟ କେତେକାଂଶରେ ସମାଧାନ ରହିବ। ବହୁତ ପୁରାତନ ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। କେତେକାଂଶରେ ଅନ୍ଧାରରେ ରହିଥିବା ବିପଦ ଗୁଡ଼ାକ ଆଜି ମଧ୍ୟ ସେଇ ଅନ୍ଧାର ଭିତରେ ଆଜି ବିଲୀନ ହେଇଯିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆଜି ଧୈର୍ଯ୍ୟ ଧରନ୍ତୁ, ହସି ହସି କର୍ମକ୍ଷେତ୍ର ଉପରେ କର୍ମ କରିଚାଲନ୍ତୁ, କାହାରି ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବହୁତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ହନୁମାନଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, କାରଣ ସେ ହେଉଛନ୍ତି ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ହନୁମାନଙ୍କର ପୂଜା କରନ୍ତୁ, ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। ଆଜି କିଛି ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଖର୍ଚ୍ଚ ରହିବ। ଗୃହରେ ଆଜି ଉତ୍ସବ ମଧ୍ୟ ଆଜି ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ପ୍ରକାର ଯେଉଁ ମାଲିମକଦ୍ଦମାରେ ପଡ଼ିଥିଲେ ବହୁତ ଧନ ଖର୍ଚ୍ଚ ରହିବ, କିନ୍ତୁ କିଛି ଖୁସି ଖବର ମିଳିବା ଟିକେ କମ୍ ରହିବ। ପାରିବାରିକ ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବଡ଼ ବଡ଼ କାମ ଗୁଡ଼ାକ ଇଚ୍ଛା କରିଛନ୍ତି କରିବା ପାଇଁ, ବଡ଼ କାମରେ ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆସିବ ନାହିଁ। ତେଣୁ ଆଜି ପ୍ରତ୍ୟେକ କାମକୁ ମାପିଚୁପି କାମ କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ତା ସହିତ ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଭିତରେ ଆପଣ ଧନ୍ଦି ହେଇ ପଡ଼ୁଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ସେ ତ ପରର ଖୁସି କେବେ ସହିପାରିବେନି। ତେଣୁ ଆପଣମାନେ ତାଙ୍କ ପ୍ରତି ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ ପ୍ରତି ଅତ୍ୟଧିକ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କିଛି ସଫଳତା ଆପଣଙ୍କୁ ମିଳିବ। କିଛି ଅର୍ଥ ପ୍ରାପ୍ତିର ଯୋଗ, କିନ୍ତୁ ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ। ତଥାପି ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଦେବଦର୍ଶନ ଆଜି କରିବେ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଲାଭଦାୟକ ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ କଲର ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଦିନଟିକୁ ସୁନ୍ଦର ଭାବରେ ଆପଣଙ୍କର ଆଡ଼କୁ ଆକର୍ଷିତ କରିବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବହୁତ ସମୟ ଯେ ଆପଣଙ୍କର ଭଲ ରହିବ। କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟକୁ ନେଇ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ ଖବର ମିଳିବ। ନିଜର ପାରିବ ପଣିଆ ଲୋକମାନଙ୍କର ମନକୁ ଆଜି ବହୁତ ଆକର୍ଷିତ ଆଜ୍ଞା କରିବ। ନୂତନ ବ୍ୟବସାୟ ଯେ ଆରମ୍ଭ କରୁଛନ୍ତି, ଲାଭ ଏତେ ନ ମିଳିଲେ ମଧ୍ୟ କିନ୍ତୁ ଲାଭଦାୟକ ସଂସ୍ଥା ଆଜି ଆପଣଙ୍କର ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ। ମାତ୍ର କିଛି ଗୋଟେ ଖବରକୁ ନେଇ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହ ଆଜି ପରିସ୍ଥିତି ମୁକାବିଲା କରନ୍ତୁ। ବହୁତ ସମୟ ଆଜ୍ଞା ଖୁସି ରହିବ। ଅଳ୍ପ କିଛି ସମୟ ଯେଉଁ ମାନସିକ ଅଶାନ୍ତି ଆସିବ ନା, ସେ ଆପଣଙ୍କୁ ସମୁଦ୍ରକୁ ଶଙ୍ଖ ଭଳି ଆଜି ଲାଗିବ। ତଥାପି ପାରିବାରିକ ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ମହିଳାମାନେ କେତେକାଂଶରେ ଆଜି ମାନସିକ ସନ୍ତୁଷ୍ଟତା ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଲାଭଦାୟକ ରହୁଛି। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହୁଛି ଧଳା ରଙ୍ଗ, ନଚେତ୍ ଗୋଲ୍ଡେନ୍ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ରହୁଛି। ଭଲ ଆୟ ଆଜି ଆପଣଙ୍କୁ ରହିବ, କାରଣ ଜନ୍ମଚନ୍ଦ୍ର ଆଜ୍ଞା କନ୍ୟା ରାଶିରେ ଆଜି ବି ରହୁଛନ୍ତି, ଗୋଟେ ପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛନ୍ତି। ଭଲ ଆଜ୍ଞା ଆୟ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ ରହିବ, କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ଆଉ ନିଜର ବଡ଼ ବଡ଼ ପଣିଆ ଆଜି ମଧ୍ୟ ଲୋକଙ୍କୁ ଆକୁ ବହୁତ ଆଦୃତ ଆଜି କରିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ ପ୍ରକାର କିଛି ଅଶାନ୍ତିମୟ ପରିବେଶର ଆପଣ କିଛି ଦିନ ହେଲାଣି ଚାଲିଥିଲା, ଆଜି ଦେଖିବେ ଅଶାନ୍ତିମୟ ପରିବେଶ କେତେକାଂଶରେ ଶାନ୍ତି ମିଳେ। କାରଣ ବର୍ତ୍ତମାନ 2 ଦିନ ହେଲାଣି ଚନ୍ଦ୍ରମାନେ ବର୍ତ୍ତମାନ କନ୍ୟା ରାଶିରେ ରହୁଛନ୍ତି। କନ୍ୟା ରାଶି ପ୍ରତି ବିଶେଷ ଭାବେ ସମୟଟା ବହୁତ ଭଲ ମଧ୍ୟ ରହୁଛି। ଆଜି କ'ଣ ନା ମଧ୍ୟାହ୍ନରେ ଚନ୍ଦ୍ରମାନଙ୍କ ଚଳନ ଏପଟ ସେପଟ ହେଇଯାଉଛନ୍ତି ନା, ତଥାପି ତ ମଧ୍ୟାହ୍ନ ପରେ ପଳେଇ ଆସିବେ, ଦ୍ୱାଦଶ ରାଶି ଆସିବେ। ଜନ୍ମଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ରରେ ମାନସିକ ଶାନ୍ତି ମିଳିବ, ଅଳ୍ପ କିଛି ଆପଣଙ୍କୁ ବିରୋଧ ଆସିବ। ବା ଯେଉଁ ଅର୍ଥ ଯେଉଁ ଦେଇଥିଲେ ଆଜି ଅର୍ଥ ଫେରସ୍ତ ମିଳିବାର ଟିକେ ଆଜି ମଧ୍ୟ ଏତେଟା ସହାୟତା ଆପଣଙ୍କୁ ଆସିବ ନାହିଁ। କିଛି କ୍ରୟ ବିକ୍ରୟ କରିବେ, ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ନୂତନ ବନ୍ଧୁ ପ୍ରାପ୍ତି ଆଜି ଆପଣଙ୍କୁ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଖୁସି ମିଳିବ। ସନ୍ତାନମାନଙ୍କ ପାଇଁ ଆଜି ଖୁସି ଖବର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ହସ୍ତ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭୋଗ ହେବା ପାଇଁ ରହୁଛି, ଭଲ ରହୁଛି ବହୁତ ଆଜ୍ଞା। ତେଣୁ କେବେ ବି ମନ କଷ୍ଟ କରନ୍ତୁନି। ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ତାଙ୍କର ମନପସନ୍ଦର ଜିନିଷ ତାଙ୍କୁ ଦିଅନ୍ତୁ, ଦେଖିବେ ବହୁତ କାମ ଯେଉଁ ଆପଣଙ୍କର ଅଟକି ଯାଉଥିଲା ଆଜି ସେ କାମ ଆଜି ତତ୍ପରତା ଆଜି ଆସିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି, ଭଲ ଦିନଟେ ଆଜି ରହିବ। କିନ୍ତୁ କ'ଣ ହେଉଛି କହିଲେ, ଏକରେ ତ ସକାଳୁ ସକାଳୁ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ମଧ୍ୟାହ୍ନ ପର୍ଯ୍ୟନ୍ତ, ତାପରେ ଘାତବାର ବି ଆଜି ରହୁଛି। ଦେଖିବେ ସକାଳୁ ସକାଳୁ କିଛି ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିବ। ହେଉଥିବା କାମ ବି କେତେକାଂଶରେ ବିଳମ୍ବ ରହିବ, ମାତ୍ର ମଧ୍ୟାହ୍ନ ପରେ ପ୍ରତ୍ୟେକ କାମ ଆଜି ସୁରୁଖୁରୁରେ ଆଜି ଆପଣଙ୍କର ହେଇଯିବ। ଶରୀର ସୁସ୍ଥ ରହିବ। କିଛି ବନ୍ଧୁ ଲାଭର ଯୋଗ ରହୁଛି। ଶୁଭ କାର୍ଯ୍ୟକୁ ନେଇ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସାହି ପଡ଼ିଶାମାନଙ୍କର ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। କିଛି ଦ୍ରବ୍ୟ ପ୍ରାପ୍ତି ରହିବ। ସମ୍ପତ୍ତି ଜନିତ ଖୁସି ଆଜି ବହୁତ ଆପଣ ଅନୁଭବ କରିବେ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରିବେ, କାରଣ ଘାତବାର ରହୁଛି, ଯାତ୍ରାରେ ଅହେତୁକ ବିଳମ୍ବିତ ରହିବ। କଥା ଦେଇଥିଲେ ଠିକ୍ ସମୟରେ ଆପଣ ପହଞ୍ଚି ପାରିବାରେ ଟିକେ ଆଜି ମଧ୍ୟ ଏତେଟା ଆପଣଙ୍କୁ ମାନସିକ ଶାନ୍ତି ଆସିବ ନାହିଁ, କାରଣ ବହୁତ ବିଳମ୍ବ ଆଜି ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କେତେ ଗୁଡ଼ିଏ କାମ ମଧ୍ୟ ଆଜି ଆପଣ ନିର୍ବିବାଦୀୟ ଆକାରରେ ମଧ୍ୟ ଆଜି ହେଇଯିବ। କେତେ ଗୁଡ଼ିଏ ଡିଲ୍ ମଧ୍ୟ ଆଜି ଆପଣଙ୍କର ଆଜି ହେଇଯିବ। ବହୁତ ଭଲ ବି ରହିବ ଆଜି ଆପଣଙ୍କୁ। ଘାତବାର ଟିକେ ରହୁଛି, ଅଳ୍ପ କିଛି ମାନସିକ ଅଶାନ୍ତି ଯାହା ବି ତାହେଲେ ଆସିବ, କିନ୍ତୁ ଆପଣମାନେ ଭୟ କରନ୍ତୁନି। ବହୁତ ସମୟ ଆଜି ଆପଣ ଖୁସିରେ ଆଜି ଦିନଟି ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସିତ ଆଜି ମଧ୍ୟ ରହିବେ। କିଛି ମକଦ୍ଦମାରେ ପଡ଼ିଛନ୍ତି, କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ହେବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ସମାଧାନ ଆଜି ହେଇଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁ, ନଚେତ୍ ଗୋଟେ ବାଇଗଣୀ କଲର ମଧ୍ୟ ରହୁ।
ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ସେଇ 70-80% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ବହୁତ ଭଲ ରହୁଛି ଆଜି। ସକାଳୁ ସକାଳୁ କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ କିଛି ଯେଉଁ ଘାତବାର ପ୍ରଭାବରେ କାମ ଗୁଡ଼ା ଟିକେ ବିଳମ୍ବ ରହୁଛି, କାମ ଆଜ୍ଞା ଆନନ୍ଦରେ ଆଜି ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦେଖି ଚାହିଁ ଟିକେ ଆଜି କାମ କରିବେ। କାହିଁ କହିଲେ ଦେଖିବେ ଯାହାକୁ ଆପଣ ଭଲ କହୁଥିବେ ତାଙ୍କ ପାଖରେ ଯଦି ଅପମାନିତ ହେବାର ବି ଯୋଗ ହେଉଥିବା କାମ ବିଳମ୍ବ ରହିବ କିମ୍ବା ଆଶା କରିଥିବା କାର୍ଯ୍ୟ ଆଜି ମାନେ ଫସର ଫାଟିଯିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଆସିପାରେ। ମାତ୍ର ବନ୍ଧୁ ଲାଭ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଶୁଭ କାର୍ଯ୍ୟକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତୀର୍ଥାଟନ କରିବେ, ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। କିଛି ମାମଲାରେ ପଡ଼ିଛନ୍ତି, ମାମଲାରେ ଆଜି ସମାଧାନଟା ଟିକେ କଷ୍ଟଦାୟକ ରହିବ। ତଥାପି ବ୍ୟବସାୟରେ ମଧ୍ୟ ସାମାନ୍ୟତମ ଲାଭ ରହିବ। ଖର୍ଚ୍ଚ ତ ଆଜ୍ଞା ବହୁତ ବଢ଼ି ବଢ଼ି ଚାଲିବ। ଆଜି କେବଳ ଆପଣମାନେ କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ବଦଳେଇ ଦିଅନ୍ତୁ। ପରିବେଶ ପରିସ୍ଥିତିକୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତା ସହିତ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ, ଆଉ ସେ ଆଲୋଚନା ମଧ୍ୟ ଆଜି ସଫଳ ମିଳିବ, ସଫଳତା ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଦେଖିବା ପାଇଁ ଗଲେ ସେ ହଳଦୀ ରହୁ ନଚେତ ଧଳା ରଙ୍ଗ ରହୁ, ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଆପଣମାନେ ଆଜି ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି ରହୁଛି। ଭଲ କିଛି ଖବର ବି ଆଜି ଆପଣଙ୍କୁ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ପଦୋନ୍ନତିର ଯୋଗ, ପରିଶ୍ରମ ବହୁତ ଟିକେ ରହିବ, କିଛି ଅର୍ଥ ମଧ୍ୟ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। ଆଉ କିଛି ଯେଉଁ ମାଲି ମକଦ୍ଦମାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ତା ସହିତ କିଛି ସମସ୍ୟାରୁ ଆଜି ମଧ୍ୟ ମୁକୁଳିବାର ଗୋଟେ ବାଟ ଆଜି ପରିଷ୍କାର ରହିବ। ଆଉ ଯଦି କିଛି କିଣାକିଣି ବି କରୁଛନ୍ତି, ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଆପଣମାନେ ମଧ୍ୟ କ୍ରୋଧକୁ ତ୍ୟାଗ କରନ୍ତୁ। ଧନୁରାଶିର ବ୍ୟକ୍ତିତ୍ୱ ମାନେ ଆଜ୍ଞା ଈଶ୍ୱର ବିଶ୍ୱାସୀ ଭାରି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପ୍ରତ୍ୟେକ କାମ ଆଜି ଆପଣଙ୍କର ଆଜ୍ଞା ହେଇଯିବ। ବା କୌଣସି ପ୍ରକାର ଉତ୍ସବକୁ ନେଇ ଯେଉଁ ପ୍ରକାର ମନରେ ଗୋଟେ ଦ୍ୱିଧା ଥିଲା, ଉତ୍ସବ ହେଇପାରିବ କି ନ ହେଇପାରିବ, ଦେଖିବେ ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଅଯାଚିତ ଅର୍ଥାତ୍ ଆପଣ ଆଶା କରିନଥିବା କାର୍ଯ୍ୟ ତାଙ୍କ ଦ୍ୱାରା ଆଜି ସମାପନ ରହିବ। ଶରୀର ବି ସୁସ୍ଥ ରହିବ, କିଛି ଅର୍ଥ ପ୍ରାପ୍ତି ରହିବ, ଖର୍ଚ୍ଚ ବି ଆଜି ଆପଣଙ୍କୁ ରହିବ। କିଛି ଋଣ ମଧ୍ୟ ଆଜି ପରିଶୋଧ ମଧ୍ୟ କରିପାରନ୍ତି। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ସନ୍ତାନମାନଙ୍କର ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଚିନ୍ତା ଆଜି ଅଳ୍ପ କିଛି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ ରହୁ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି। ତେଣୁ ମନ କଷ୍ଟ କରିବାର ଆଜ୍ଞା ଆବଶ୍ୟକ ନାହିଁ। ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ଆଜି ତ ନୃସିଂହ ଚତୁର୍ଦ୍ଦଶୀ ଅଛି। ଭଗବାନ ନୃସିଂହଙ୍କର କୃପାରୁ କେତେ ଗୁଡ଼ିଏ ସମସ୍ୟା ସମାଧାନ ହେବ। ମହାଲକ୍ଷ୍ମୀଙ୍କ କୃପାରୁ ଆର୍ଥିକରେ ଉନ୍ନତି ଆଜି ଆପଣଙ୍କର ଘଟିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି, ଭଲ ବି ରହୁଛି। ଆଜି କିଛି ଅର୍ଥ ମିଳିବ ଆଜ୍ଞା। ବିଗତ କିଛି ଦିନ ହେଲାଣି ଗୋଟେ କଥାକୁ ନେଇ ଗୋଟେ ମାନସିକ ଅଶାନ୍ତି ଭୋଗୁଥିଲେ, ମାନସିକ ଶାନ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଯେତିକି ଆସୁଥିଲା ତାଠୁ ଟିକେ ଆଜି କମ୍ ରହିବ। ଘରକୁ ମଧ୍ୟ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କୁ ମଧ୍ୟ ସୁଖ ସମୃଦ୍ଧି ପ୍ରଦାନ କରିବ।
ତା ସହିତ ପାରିବାରିକ ଖୁସି ମଧ୍ୟ ମିଳିବ, ବନ୍ଧୁ ଲାଭ ରହିବ। କିଛି ଶୁଭ କାର୍ଯ୍ୟ ଆଜି ଆରମ୍ଭ ମଧ୍ୟ କଲେ ଖୁସି ଖବର ଆପଣଙ୍କୁ ମିଳିବ। କୌଣସି ଉତ୍ସବରେ ଆଜି ନିଜକୁ ମଧ୍ୟ ସାମିଲ କଲେ ମଧ୍ୟ ତା କିଛି ଖୁସି ଖବର ମିଳିବ। ପୁରାତନ ବନ୍ଧୁ ବାନ୍ଧବଙ୍କ ସହିତ ମଧ୍ୟ ଆଜି ସୁସମ୍ପର୍କ ସ୍ଥାପନା ରହିବ। ଗୃହକୁ ଆଜି କିଛି ଉପକରଣ ସାମଗ୍ରୀ ମଧ୍ୟ ଆଜି କିଣା ବିକା ମଧ୍ୟ ଆଜି କରିବା ପାଇଁ ଆପଣଙ୍କୁ ପଡ଼ିପାରେ। ବହୁତ ଖୁସି ଖବର ମିଳିବ। ମାତ୍ର ମାନସିକ ଚିନ୍ତା ଆଜି ଆପଣଙ୍କୁ ଅଳ୍ପ କିଛି ବି ଆଜି ଆସିବ। କାରଣ କ'ଣ କହୁଛି କି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ଯତ୍ନବାନ ହୁଅନ୍ତୁ, ତାଙ୍କୁ ନେଇ ଆଜି ଗୋଟେ ମାନସିକ ଚିନ୍ତିତ ରହିବାର ଯୋଗ ଆସିବ। ତା ସହିତ କିଛି ବିବାଦିତ କାର୍ଯ୍ୟରୁ ମଧ୍ୟ ମୁକ୍ତି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୋଗ ରହୁଛି। ତେଣୁ ମନ କଷ୍ଟ କରନ୍ତୁନି। ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମା ଆଜି ଆପଣଙ୍କୁ ସହାୟକ କରିଦେବେ। ତ ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ବି ଆଜି ଘାତବାର ଆପଣଙ୍କୁ ଭୋଗ, କାରଣ ଗୁରୁବାରରେ ତୁଳା ଆଉ କୁମ୍ଭ ରାଶିର ଘାତବାର ରହୁଛି। ତଥାପି ଘାତବାର ହେଲେ ମଧ୍ୟ ଦେଖିବେ ଆଜି କିଛି ନୂତନ କର୍ମ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଆଶା ହେଇଥିବା ବନ୍ଧୁମାନଙ୍କ ପାଇଁ ଖୁସି ଖବର ମିଳିବ। କୁଆଡ଼େ ଗୋଟେ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ଅର୍ଥ ମଧ୍ୟ କେତେକାଂଶରେ ଆପଣଙ୍କ ପାଖକୁ ଆଜି ଆସିବ। ଧନ ତ ଖର୍ଚ୍ଚ ରହିବ, କିନ୍ତୁ ଜଣେ ଅତି ନିଜର ବନ୍ଧୁଙ୍କ ସହିତ କିଛି ମନାନ୍ତର ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ଖୁସି ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଦୂରସ୍ଥାନକୁ ଯାଉଛନ୍ତି, ଲାଭ ମିଳିବ। କିନ୍ତୁ କ'ଣ ହେଉଛି କହିଲେ, ଆଜି ଘାତବାର ବି ଆପଣଙ୍କୁ ରହୁଛି। ପ୍ରତ୍ୟେକ କାମ ଗୁଡ଼ିକ ଆଜି ଜଗି, ଆଜି ଟିକେ ଆମେ ଜଗି ଦେଇକି କାମ ଯଦି କରିବା, ତାହେଲେ କିଛି ଅସୁବିଧା ହେବନି। ପାରିବାରିକ ଖୁସି ମିଳିବ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ହଠାତ୍ କିଛି ଗୋଟେ ନିଷ୍ପତ୍ତି ଆପଣଙ୍କର ଜୀବନର ମାନଦଣ୍ଡକୁ ଉପରକୁ ଉଠେଇବାର ମଧ୍ୟ ସେ ଆଜି ସହାୟକ ରହିବ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା ଯେଉଁ ପ୍ରକାର ଅର୍ଥକୁ ନେଇ ଯେଉଁ ଚିନ୍ତା କରୁଥିଲେ, ଅର୍ଥ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ପିଲାମାନଙ୍କୁ ନେଇ ପ୍ରକାର ଯେଉଁ ପ୍ରକାର ମାନସିକ ଅଶାନ୍ତି ଥିଲା, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ ରଙ୍ଗ ନଚେତ୍ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆଜି ଆପଣ ବିଜୟୀ ରହିବେ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। କିଛି କାମରେ ଯେଉଁ ମଧ୍ୟସ୍ଥତା କରୁଥିଲେ, କାରଣ ପ୍ରକୃତରେ କ'ଣ ଶାସ୍ତ୍ର ମନା କରିଛି, ମାନିନୀ ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଫିର୍ ବି ଯଦି ଆପଣମାନେ କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବ। ଗୃହକୁ ଆଜି ଶୁଭ କାର୍ଯ୍ୟକୁ ନେଇ ଅତିଥିମାନେ ମଧ୍ୟ ଆଜି ଆସିବେ। ଦୂର ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଗୃହରେ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଦେବ କାର୍ଯ୍ୟ କଲେ ବହୁତ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭ ରହିବ, ଖର୍ଚ୍ଚ ମଧ୍ୟ ରହିବ। କିଛି ବନ୍ଧୁଙ୍କ ପାଖରୁ ସହଯୋଗ ମିଳିବ, କିଛି ବନ୍ଧୁଙ୍କ ପାଖରୁ ମଧ୍ୟ ନିନ୍ଦା ଆଜି ମିଳିବ। ଦେଖିବେ ଆଜି ମଧ୍ୟମ ଧରଣର ଫଳ ମୀନ ରାଶି ପ୍ରତି ଭୋଗ ହେବା ପାଇଁ ରହୁଛି। ତଥାପି ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କ ମନକୁ ମାନେ ଟାଣିକି ରଖିବାର ବହୁ ସହାୟତା ମଧ୍ୟ ରହିବ। କିଛି କିଣାକିଣି କରୁଛନ୍ତି, ଦେଖି ଚାହିଁ କିଣା ବିକା କରନ୍ତୁ, ଲାଭ ମିଳିବ। ନହେଲେ କୌଣସି କେସ୍ରେ ଯେଉଁଟା ବି ଫସି ଯାଇପାରନ୍ତି। ତଥାପି ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ।
ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ସକାଳୁ ସକାଳୁ ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ଦେଖିବେ, ପ୍ରତ୍ୟେକ କାମରେ ଆପଣଙ୍କୁ ସହାୟତା ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ଆଜି ଆପଣଙ୍କୁ ସହାୟକ କରୁଥାନ୍ତୁ। ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ। ଭିଡ଼ିଓକୁ ଏଇଭଳି ଭାବରେ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଆପଣ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ମିଳିମିଶି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।